ଅସ୍ତ୍ରୋପଚାର ପାଇଁ ବାଧକ ସାଜିଛି ଅର୍ଥ। ସରକାରୀ ସହାୟତା ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ପରେ ବି ବିଫଳ ଶୁଭଲକ୍ଷ୍ମୀଙ୍କ ପରିବାର। ଜନ୍ମରୁ ମୃତ୍ୟୁ ପ୍ରତିଟି ଯୋଜନା ସରକାର କରିଥିବାର ଡିଣ୍ଡିମ ପିଟୁଥିବା ସହ ସରକାରୀ ରାଜସ୍ୱରୁ ପ୍ରତିଦିନ କୋଟି କୋଟି ଟଙ୍କାର ବିଜ୍ଞାପନ ଦ୍ୱାରା ପ୍ରଚାର ପ୍ରସାର କରୁଥିବା ବେଳେ ପ୍ରକୃତ ସରକାରୀ ସହାୟତା ଆବଶ୍ୟକ କରୁଥିବା ଲୋକେ ଆଜି ସରକାରୀ ସହାୟତାରୁ ବଞ୍ଚିତ। ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ ସ୍ଥିତ ଦିନ ମଜୁରିଆ ସପନ ବିନ୍ଧାଣୀଙ୍କ ଝିଅ ଶୁଭଲକ୍ଷ୍ମୀର ବୟସ ମାତ୍ର 5 ବର୍ଷ। ସେ ଏବେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଏବଂ ଏହା ସହ ତାଙ୍କ କାନ୍ଧ ପାଖରେ ଏକ ଟ୍ୟୁମର ହୋଇଛି। ବ୍ରେନ୍ ପାଖରେ ହୋଇଥିବା ଟ୍ୟୁମରଟି ମସ୍ତିଷ୍କର ଶିର ସହ ଯୋଡ଼ି ହୋଇଯାଇଛି। ତେଣୁ ଏହାର ଅସ୍ତ୍ରୋପଚାର ପାଇଁ ବାଲେଶ୍ୱରରେ ସୁବିଧା ନଥିବାରୁ ସେମାନେ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଥିଲେ। ଶୁଭଲକ୍ଷ୍ମୀଙ୍କ ପରିବାର କଟକ ବଡ଼ ଡାକ୍ତରଖାନାକୁ ବାରମ୍ବାର ଯିବା ପରେ ବି ସେଠାରେ ଅସ୍ତ୍ରୋପଚାର କରାଯାଇନଥିଲା। ତେଣୁ ସପନ ବିନ୍ଧାଣୀ ନିଜ ଝିଅର ଅସ୍ତ୍ରୋପଚାର ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନାରେ ଖରେଇ ହସ୍ପିଟାଲ ଯାଇଥିଲେ। ମାତ୍ର ଝିଅର ବୟସ ମାତ୍ର 5 ବର୍ଷ ଏବେ ହୋଇଥିବାରୁ ଝିଅ ଶୁଭଲକ୍ଷ୍ମୀଙ୍କ ନାମ ରାସନ କାର୍ଡରେ ନଥିଲା। ତେଣୁ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ଝିଅର ଅସ୍ତ୍ରୋପଚାର ହୋଇପାରୁନାହିଁ। ଏହି ଘଟଣା ଏସ୍ଆର୍ବି ସ୍ୱସ୍ତିକ ପଭର୍ଟି ଫାଉଣ୍ଡେସନର ଅଧ୍ୟକ୍ଷା ସଂଯୁକ୍ତା ରାଣୀ ବେହେରା ଏବଂ ଆଚ୍ଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ ଜାଣିଲା ପରେ ବାଲେଶ୍ୱର ହସ୍ପିଟାଲରେ କର୍ତ୍ତୃପକ୍ଷ ସହ ଆଲୋଚନା କରିଥିଲେ। ଆଲୋଚନା ଅନୁସାରେ ଶୁଭଲକ୍ଷ୍ମୀଙ୍କ ନାମ ପରିବାରରେ ମିଳିଥିବା ରେସନ କାର୍ଡରେ ସାମିଲ କରାଇବା ପାଇଁ ଜିଲ୍ଲା ଯୋଗାଣ ଅଫିସ ଯିବା ପରେ ସେଠାରେ ଉତ୍ତରରେ ମିଳିଛି କି ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ଟାର୍ଗେଟ ନାହିଁ, ତେଣୁ ଆମେ ଆଉ ନାମ ଯୋଡ଼ି ପାରିବୁ ନାହିଁ। ଏହାପରେ ଜିଲ୍ଲା ଜରୁରୀକାଳୀନ ଅଫିସରେ ପହଞ୍ଚି ଅଧିକାରିଣୀ ରିଜୱାନା ମ୍ୟାଡାମଙ୍କୁ ଜଣାଇଥିଲେ। ମାତ୍ର ଅଧିକାରିଣୀ ପିଲାଟିକୁ ନ ଦେଖି କିମ୍ବା ତାର କୌଣସି ରିପୋର୍ଟ ନ ଦେଖି ଉତ୍ତରରେ କହିଲେ କି ଏଭଳି କେସ୍ରେ ଆମେ କିଛି ହେଲେ ସହାୟତା ପ୍ରଦାନ କରିପାରିବୁ ନାହିଁ। ଏସ୍ଆର୍ବି ସ୍ୱସ୍ତିକ ପଭର୍ଟି ଫାଉଣ୍ଡେସନର ଅଧ୍ୟକ୍ଷା ସଂଯୁକ୍ତା ରାଣୀ ବେହେରା ଏବଂ ଆଚ୍ଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ ଉଭୟ ପ୍ରଶ୍ନ କରିଛନ୍ତି କି ସାଧାରଣ ଗରିବ ଲୋକମାନଙ୍କ ତେଲ, ଲୁଣ ଆଦି ପ୍ରତିଟି ସାମଗ୍ରୀରୁ ଟିକସ ଦେଇ ରାଜସ୍ୱରେ ଅର୍ଥ ଜମା କରୁଥିବା ବେଳେ ଏବଂ ସେହି ଅର୍ଥରୁ ପ୍ରଶାସନିକ ଅଧିକାରୀ ଦରମା ନେଉଛନ୍ତି, ମାତ୍ର ସେହି ଅଧିକାରୀମାନେ ଲୋକମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ଓ ଅସହାୟମାନଙ୍କୁ ସେବା ନ ଯୋଗାଇବା ଏକ ନିନ୍ଦନୀୟ କଥା। ଏହା ଗଣତନ୍ତ୍ର ନୁହେଁ, ଏହା ଅମଲାତନ୍ତ୍ର। 5 ବର୍ଷର କୁନି କନ୍ୟା ଶୁଭଲକ୍ଷ୍ମୀଙ୍କର ଭୁଲ ବା କ'ଣ? ଭୁଲ ଏତିକି କି ସେ ଗରିବ ପରିବାରରେ ଜନ୍ମଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।